ନମସ୍କାର, ଜୟ ଜଗନ୍ନାଥ। ହାପି ନିବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲି। ଆମେ ବାହାରିଛୁ ଏବେ ଟିକେ, ଆଜି ଗୁରୁବାର, କେତେ ହେଲାଣି, ଏ ନଥିଲା ଘରେ। ଏବେ ଆମେ ଟିକେ ବାହାରିଛୁ ସାଇ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଆପଣଙ୍କୁ ଦେଖିବି ରାଜଗାଙ୍ଗପୁର ସାଇ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଉ ଆଜ୍ଞା ଆମର ନଥିଲେ, ମୁଁ ଗାଡ଼ି ନେଇକି ଯିବି ବୋଲି ବି ଏକଲା ଭାବୁଥିଲି ଯେ ନଥିଲା, କୁଆଡ଼େ ପଳେଇଥିଲା। ତ ଏବେ ଟିକେ ଲେଟ୍ ହେଇଗଲାଣି, 10ଟା ହେଇଗଲାଣି।
Yeah. Though they might already
ଏଇଟା ହେଉଛି ମନ୍ଦିରର ଗୁରୁସ୍ଥାନ। ମାନେ ଯେତେବେଳେ ଠାକୁର ମାନେ ମୂର୍ତ୍ତି ଆସିନଥିଲେ, ଠାକୁର ପ୍ରତିଷ୍ଠା ହେଇନଥିଲେ, ସେତେବେଳେ ଏଇ ଜାଗାରେ ହିଁ ଠାକୁର ଫାର୍ଷ୍ଟ ପୂଜା ପାଉଥିଲେ। ତ ଫାର୍ଷ୍ଟ ଆମେ ଯେତେବେଳେ ପାରାୟଣ ପଢ଼ୁଥିଲୁ, ସେତେବେଳେ ତ ମନ୍ଦିର ଠାକୁର ପ୍ରତିଷ୍ଠା ହେଇନଥିଲେ, ସେତେବେଳେ ଖାଲି ମନ୍ଦିର ବନା ହେଇଥିଲା ଆଉ ବାକି ଆମେ ସେଇଠି ହିଁ ପୂଜା କରିକି ଆମେ ସେ ପାରାୟଣ କକ୍ଷରେ ପାରାୟଣ ହେଉଥିଲା। ତ ଏବେ ଚାଲନ୍ତୁ ଉପରକୁ ଯିବା ବାବାଙ୍କ ପାଖକୁ। ଆଉ ମନ୍ଦିରରେ ପୁରା ତ ବାବାଙ୍କ ପାଖକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଖାଲି ଟିକେ ଝଲକ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସେତିକି ଦେଖି ଦିଅନ୍ତୁ ବାବାଙ୍କୁ। ଫୋନ୍ ତା ଭିତରେ ଆଲାଉ ନାହିଁ ବୋଲି ସେଠି ମାନେ କି ନନା ବି କହୁଥିଲେ କି ଫୋନ୍ ଭିତରକୁ ଆଣିବନି ବୋଲି। ତ ସେଠି ବାବାଙ୍କୁ ଦେଖିଦେଲେ। ଏବେ ଏଇଠି ଖରା ଏତେ ହେଉଥିଲା ଯେ ପୁରା ତାତି ଯାଉଥିଲା ଗୋଡ଼, ସେଥିପାଇଁ ମୁଁ ତାକୁ କହୁଥିଲି ସାଇଡ଼୍ ସାଇଡ଼୍ ଛାଇ ହେଇଛି, ଟିକେ ଟିକେ ଆସେ। ବହୁତ ହି ବଢ଼ିଆ ଜାଗା ଏଇଟା। ତାପରେ ଏଇ ମନ୍ଦିରରୁ ଏଇ ତଳକୁ ଏପଟ ସାଇଡ଼୍ ଓହ୍ଲେଇଲା ପରେ ଏପଟେ ଅଛି ବାବାଙ୍କର ଦ୍ୱାରିକା ମାଇ। ଏଇଠି ବି ଗୋଟେ ବଢ଼ିଆ ଶିବଲିଙ୍ଗ ଅଛନ୍ତି, ମୁଁ ଆସିଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ସାଇବାବାଙ୍କ ପାରାୟଣ କକ୍ଷ। ସେପଟେ ବି ଯେଉଁ ଭାଗବତ ଘର ଲେଖା ହେଇଥିଲା, ସେଇ ଗୋଟେ ହିଁ ଏଇଟା। ଏଇଠି ଆମେ ବସିକି ପାରାୟଣ ପଢ଼ୁଥିଲୁ। ଏଇଠି ବି ପାରାୟଣ ବି ହୁଏ ଯେତେବେଳେ ଦଶହରା, ଗୁରୁ ପୂର୍ଣ୍ଣିମା, ବାବାଙ୍କର ରାମନବମୀ ଏସବୁ ହେଲେ ବାବାଙ୍କର ଏଠି ପାରାୟଣ ପଢ଼ାଯାଏ। ଦେଖିଦିଅନ୍ତୁ, ଏଇଟା ହେଉଛି ପାରାୟଣ କକ୍ଷ।
ତାପରେ ଏପଟୁ ତା ସିଧାରେ ହିଁ ଅଛି ବାବାଙ୍କର ଦ୍ୱାରିକାମାଇ। ପୁରା ବଢ଼ିଆ। ଶିରିଡ଼ିକୁ ବି ମୁଁ ଯାଇଛି, ମୋତେ ସେ ପୁରା ଫିଲ୍ ଆସିଗଲା ସେଇଥି ଭଳିଆ। ଏଠି ବାବାଙ୍କର ପାଲିଙ୍କି ରଖାହେଇଛି। ବାବା ଯେତେବେଳେ ବୁଲିବାକୁ ଯାଆନ୍ତି, ଏଇ ପାଲିଙ୍କିରେ ବସିକି ଯାଆନ୍ତି। ଏଇଠି ବାବାଙ୍କର ସବୁବେଳେ ଧୁନି ବି ଜଳା ଯାଉଥାଏ। ଏଇଠି ଦେଖନ୍ତୁ, ଏଇ ଭିତରେ ବାବାଙ୍କର ଧୁନି ଜଳା ଯାଉଛି।
ଧୂଳି ଜଳା।
ତ ସେଠି ବି ଫୋନ୍ ଆଲାଉ ନାହିଁ, ଖାଲି ଜଷ୍ଟ ଟିକେ ଦେଖେଇଦେଲୁ ବାସ୍, ଆଉ ଦେଖେଇ ପାରିଲିନି। ତାପରେ ଏଇଠି ବାହାରେ ସବୁ ଏମିତି ସାଇଡ଼୍ ସାଇଡ଼୍ରେ କାଠ ରଖାହେଇଛି। ସେପଟେ ସବୁ ପେଣ୍ଡାଲ ଅଛି, ସେଠି କିଛି ଫଙ୍କସନ୍ ବି ହେଇପାରେ, ହୋମ ଯଜ୍ଞ ବି ହୁଏ।
ସିଆଡ଼େ ଅଛି ହଲ୍ ଅଛି,
ଆଉ ସେପଟେ ଯେଉଁ ସବୁ ରୁମ୍ ଦେଖାଯାଉଛି, ସେଠି ସବୁ ଅଛି ବାହାଘର ବ୍ରତଘର ପାଇଁ ବି ସବୁ ମାନେ ଅଛି ସେଠି, ତା ଭିତରେ କରାଯାଇପାରିବ।
ଅଫିସ ହଲ୍। ଏଇ
ସବୁ ନିଅନ୍ତି, ବୁକିଂ ହୁଏ ସବୁ।
ଏଇଟା ପଣସ ଗଛ, ବେଲ, ଆମ୍ବ ସବୁ ଏଇଠି ଅଛି।
ବର୍ଥଡେ ସେଲିବ୍ରେସନ୍, ବାହାଘର, ବ୍ରତଘର, ନିର୍ବନ୍ଧ ଏସବୁ ହେବା ପାଇଁ ସେଠି ସବୁ ରୁମ୍ ଅଛି। ଠାକୁରଙ୍କ ରୋଷେଇ ଘର ବି ଅଛି। ଆଉ ଏଠି ସାଇବାବାଙ୍କ ଚଭାଡ଼ି ଏଠି ସବୁ ଅଛି। ବଢ଼ିଆ ସେ ବନା ହେଇଛି ପୁରା। ଆମ ବେଳେ, ମୁଁ ଯେତେବେଳେ ବାହା ହେଇନଥିଲି, ସେତେବେଳେ ଏସବୁ ପୁରା ହେଇନଥିଲା। ଖାଲି ସେ ମନ୍ଦିରର ଖାଲି ଜଷ୍ଟ ବନା ହେଇଥିଲା ଆଉ ଆମେ ପାରାୟଣ ପଡ଼ିବାକୁ ଆସୁଥିଲୁ, ଏତିକି ହେଇଥିଲା।
ଠାକୁରଙ୍କ ରୋଷେଇ ଘର ବି ସେଇଠି ଅଛି। ଏଇଟା।
ଏବେ ସବୁ ବଢ଼ିଆ ବନା ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ ଶିବଲିଙ୍ଗକୁ ବଢ଼ିଆ ସେ ବନା ହେଇଛି ଏଠି ପାଣି ଭିତରେ। ପାଣି ସାଇଡ଼୍ ସାଇଡ଼୍ରେ ଅଛି କଇଁ ଫୁଲ, ଏସବୁ କ'ଣ କ'ଣ ସବୁ ପତ୍ର ଅଛି, କଇଁ ପତ୍ର ଏସବୁ ଅଛି।
ହୁଁ।
ଆଉ ସବୁ ପୁରା ଗଛ, ଫୁଲ ଗଛ, ସବୁ ଗଛ, ଆମ୍ବ, ପଣସ ସବୁ ଗଛ ଏଠି ଅଛି। ସବୁଥିରେ ଏଠି ଗଛ ବି ଏଠି ମାନେ ଲଗାଯାଏ। ଆଉ ଏଇଟା ଗୁରୁବାରରେ ବି ଏଠି କିଏ କିଏ କ'ଣ କ'ଣ ସବୁ ଯିଏ ଦାନ କରିବାକୁ ବି ଆସନ୍ତି। ମାନେ ମୁଁ ଭାବୁଥିଲି ଆଜି ଗୁରୁବାର ଏତେ ଖାଲି ଖାଲି କାହିଁକି, କିନ୍ତୁ ବାହାରକୁ ଗଲା ପରେ ସେଇ ଯେଉଁ ଜଳଛତ୍ର ଥିଲା, ସେଠି ହିଁ ଦହି ବଣ୍ଟା ହେଉଥିଲା। ଏବେ ଖରା ଦିନ ନା, ତ ସେ ଲୋକ ସେଇଠି ହିଁ, ମନ୍ଦିର ଭିତରକୁ ତ ଆସିବେନି, ତ ସେଇ ରାସ୍ତାରେ ହିଁ ସେଠି ଦହି ସବୁ ବଣ୍ଟା ହେଉଥିଲା। ମୁଁ ସେୟା ଭାବୁଥିଲି ଗୁରୁବାର ଆଜି ଏତେ ଖାଲି କାହିଁକି, ଆଉ କିଏ କାହିଁକି କିଛି ଦେବା ପାଇଁ ଆସୁନାହାନ୍ତି, ଏମିତି ଦିଅନ୍ତି।
କଳାଟା ଏଇ ଜାଗାରେ ଖାଲି ନିମ୍ବ ଗଛ ଭର୍ତ୍ତି।
ତ ଚାଲନ୍ତୁ ପୁରା ମନ୍ଦିର ବୁଲିକି ପୁଣି ଏବେ ଘରକୁ ରିଟର୍ଣ୍ଣ ହେବା।
ଆଉ ହଁ, ଏଇ ଦେଖିଲେ ତ ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ଠାକୁରଙ୍କ ପାଖକୁ ତ ଭିଡ଼ିଓ ଆଲାଉ ନାହିଁ, ହେଲେ ବି ଏଠି ଟିକେ ମୁଁ ଦେଖେଇଲି ଆପଣଙ୍କୁ। ଆଉ ଏଠି କେଉଁ ବି ମନ୍ଦିରରେ ତ ଫଟୋ ମାନେ କି ଫଟୋ ଭିଡ଼ିଓ ଆଲାଉ ନଥାଏ, ହେଲେ ବି ଆମେ ଚେଷ୍ଟା କରିଛି ଦେଖିବା ପାଇଁ। ଆଉ ଏଠି ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା। ମୋ ଦେହ ଖରାପକୁ ମୋ ଫୋନ୍ ବି ଟିକେ ଖରାପ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ଆଉ ଏଇଟା ବି ଯେଉଁ ଫୋନ୍ରେ କରୁଛି, ସେଟା ତା ଫୋନ୍ରେ ବନଉଛି ଭିଡ଼ିଓ। ଆଉ ସିଏ ବି ମାନେ କି ମୁଁ ଏଯାଏ ଯାଇନି ଝାରସୁଗୁଡ଼ା। ଆଉ କିଛି ଦିନ ପରେ ଝାରସୁଗୁଡ଼ାକୁ ପଳେଇବି। ତାପରେ ଝାରସୁଗୁଡ଼ାରୁ ମୋ ଶାଶୁଘରକୁ ବି ଯିବାର ଅଛି। ଏମିତି ସବୁ ଅଛି। ଆଗକୁ ଦେଖିବେ ଭିଡ଼ିଓ। ମୁଁ ଗଲା ପରେ ଟିକେ ଫୋନ୍ ମୋର ବନେଇବି ୟା ତ ଫିର୍ ନୂଆ କିଣିବି, କିଛି ଡିସାଇଡ଼୍ କରିନି, ହେଇଯାଏ ଯାଇନି ବୋଲି। ତୁ ବାବୁ ତୋ ଫୋନ୍ଟା ଦେବୁ ନା କ'ଣ କହୁଛୁ? ବା ମୋ ଭାଇ କହୁଛି ମୋତେ ଗୋଟେ ଆଇଫୋନ୍ ଦେବ ବୋଲି।
ନା, ପ୍ରଶ୍ନ ଉଠୁନି। ହୁଁ।
ଦେଖିବା, ଦେବୁ ନା? ହଁ, ମୋ ଭାଇ କହୁଛି ଗୋଟେ ଆଇଫୋନ୍ ଦେବ ବୋଲି। ପ୍ରମାଣ ରହିଲେ ଆପଣ ବାବୁ, ସତ୍ୟ କର ଏଇଠି, ତୁ ମୋତେ ଗୋଟେ ଆଇଫୋନ୍ ଦେବୁ ବୋଲି।
ସତ୍ୟ ପାଠ।
ଆଇଫୋନ୍ ନ ଦେ ମୋତେ ଗୋଟେ କ'ଣ ସେଇଟା ମୁଁ କହୁଥିଲି, ୱାନ୍ ପ୍ଲସ୍ ଦେ ନହେଲେ। ଏ ଆଇଫୋନ୍ ଛାଡ଼, ମୁଁ କାହିଁ ମୋ ଭାଇକୁ ବିଚାରା ତାକୁ ଏତେ ଖର୍ଚ୍ଚାନ୍ତରେ ପକେଇବି? ତାହେଲେ ଗୋଟେ ଇଏଟା ଦେ। ଆଁ, ଦବୁ ନା ଦବୁନି?
ହଁ।
ମୋ ଫୋନ୍ ଖରାପ ହେଇଯାଇଛି।
ନବୁ ଆଉ।
ଗୋଟେ ଭାଇ ଯଦି ସେମିତି ଭାଇ ହେଇଥାନ୍ତୁ, ତୁ ମୋତେ କହିଥାନ୍ତୁ, ଦେ, ତୁ କେଉଁ ଫୋନ୍ ନେବାକୁ ଚାହୁଁଛୁ କହ।
ହୁଁ, ନବୁ ନବୁ ନବୁ।
ୱାନ୍ One plus.
ହୁଁ।
ଭିଡ଼ିଓ ବନେଇ ପାରୁନି ତାରି ପାଇଁ, ମାନେ ସିଏ ତ ରହୁନି ଘରେ, ତାର ପ୍ଲାଣ୍ଟ କାମ ଏମିତି, ସିଏ ଘରେ କେବେ ରୁହେନି, ଘରେ ଥିଲେ ବି ଘରେ ରୁହେନି। ଆଉ ମୋ ଫୋନ୍ ଖରାପ ଅଛି, ମୋ ଫୋନ୍ ଖାଲି ହାତରେ ଅଛି, ମାନେ ଫୋନ୍ ଖରାପ ଅଛି ବୋଲି ମୋର ଆଉ ଘରକୁ ଯାଇନି, ଝାରସୁଗୁଡ଼ା ଯାଇନି ବୋଲି ଆଉ କିଛି ଇଏ କରିନି। ଝାରସୁଗୁଡ଼ା କେବେ ଯିବି?
ଝାରସୁଗୁଡ଼ା ଯିବୁ, ଆଉ 10 ଦିନ ଅଛି।
ଆଉ 10 ଦିନ। ଟିକେ ଲଙ୍ଗ ଛୁଟିରେ ପଳେଇ ଆସିଛି ପୁରା ଏଥରକ। ବହୁତ ଦିନ ପରେ ଏମିତି ମାନେ ମାସେ ଏମିତି ରହିନି କେବେ ଘରେ ବାହାଘର ପରେ। ଏବେ ଟିକେ ଅଧିକା ଦିନ ରହିହେଇଗଲା। ଫାର୍ଷ୍ଟ ଟାଇମ୍ ଏତେ ଟାଇମ୍ ରହିଛି। ଟିକେ ରହିବା, ବୁଲି ବାଲିକି ଟିକେ ଯିବା। ଆଉ ଦେହ ବି ଟିକେ ଖରାପ ଥିଲା, ଦେହ ଏବେ ଟିକେ ମୋର ଭଲ ହେଇଗଲାଣି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ରେ?
ଇଏ ଅପେକ୍ଷା କରିଛି ଆମକୁ। ଇଏ ଆମର ଏଠି ଭଲ, ଏଠି ସବୁ କୁକୁର ଯେଉଁ ସବୁ ଅଛନ୍ତି, ଭୋଗ ନେଇକି ଆସିଲେ ଏମାନେ ସବୁ ଅପେକ୍ଷା କରନ୍ତି, ତାଙ୍କୁ ଖାଇବାକୁ ଦେବାକୁ ପଡ଼େ। ମୁଁ ଭୁଲି ଯାଇଛି ଯିବା ପାଇଁ ଆଜି ବିସ୍କୁଟ୍ ଆଣିବା ପାଇଁ। ଏଇଠି ଏଇଟା ଗୋଟେ ଗାଁ ଭିତରେ ଅଛି, ଏଇଟା ଗୋଟେ ଗାଁ ଭିତରେ ଅଛି, ସେଥିପାଇଁ ଏଠି ଏତେ ହେଇନି। ରୋଡ଼ ଫୋଡ଼ ହେଇସାରିଲା ପରେ ମେ ବି ଏଠି ସବୁ ଦୋକାନ ଫୋକାନ ହବ ନା।
ଚାଲ।
ଜାଗାରେ ଖାଲି ଗୋଟେ ଜଙ୍ଗଲି ଥିଲା, ଖାଲି ନିମ୍ବ ଗଛ ଥିଲା, ଏଇ ଜାଗାରେ ହେଇଛି। ଆଉ ଏବେ ଆମେ ଚାଲିଲୁ, ଆମର ତ ସରିଲା। ବାବୁ ଦେଖେ, ତୁ ତାକୁ ପକେଟରେ ନ ବସେଇକି ଇଏ କରୁଛୁ। ଆଉ ଆମେ ଚାଲିଲୁ। ଆଉ ମନ୍ଦିର କେମିତି ଲାଗିଲା କହିବେ, ବହୁତ ବଢ଼ିଆ ମନ୍ଦିର। ଘରକୁ ଏବେ ଆମେ ଚାଲିଲୁ। ଇଏ ଆମର ଛାଡ଼ିବାକୁ ଆସେ, ନବାକୁ ବି ଆସେ। ଇଏ ଗୋଟେ କଳା କଲର କୁକୁର ଗୋଟେ, ସେ ଉପରେ। ସାଇ ମନ୍ଦିରରେ ତ କୁକୁରମାନେ ସାଇ ବାବାଙ୍କ ପାଖକୁ ବି ଗଲେ ସେଠି ମନା କରାଯାଏନି। ଆଉ ଗୋଟେ କୁକୁର ତ ପୁରା ମନ୍ଦିର ଭିତରକୁ ପଳାଏ, କୁକୁରଟା ବ୍ଲାକ୍ କଲର ନା, ସେ ତ ମନ୍ଦିର ଭିତରେ ସେ
କାଇଁ ନାହିଁ ର, କୁଆଡ଼େ ଯାଇ ଜର ହେଇଥିବ ତାକୁ।
ଅଛି, ଥିଲା ଦେଖିଥିଲି, ଏବେ ତ ଦେଖିଥିଲି ଉପରେ କଳାଟା ଥିଲା।
କୋଉଠି? ନାଇଁ, ଇଏ ସେଇ
ନାଇଁ ଇଏ ନୁହଁ, ଇଏ ତଳେ ଥିଲା ବେଳେ ଉପରେ ଗୋଟେ ଦେଖିଥିଲି କଳାଟା, ପଳେଇଲା କୁଆଡ଼େ ଗୋଟେ।
ଥିଲା, ସିଏ ତ ମାଡ଼ି ଆସିବା କଥା।
ହଁ, ସେ ସେପଟେ ଉପରେ ହିଁ ଥିଲା। ଏଇଠି ପୁରା ଏତେ ଶାନ୍ତି ଜାଗା, ପୁରା ଯିବାକୁ ଇଚ୍ଛା ହୁଏନି।
ଗୁରୁ ପୂର୍ଣ୍ଣିମା, ହନୁମାନ ଜୟନ୍ତୀ, ଶିବରାତ୍ରି, ଏଇସବୁ ତିନିଟାରେ ବହୁତ ଭିଡ଼।
ଦେଖନ୍ତୁ ପୁରା ଏଇଠି। ହଁ, ଗୁରୁ ପୂର୍ଣ୍ଣିମା, ଦଶହରା, ଗୁରୁବାର ଦିନ ବି ହୁଏ। ଆମେ ହିଁ ଲେଟ୍ରେ ଆସୁଛୁ 10ଟାରେ।
ରାମନବମୀରେ।
ହଁ, ବାବାଙ୍କର ଯୋଉ ଯୋଉଥିରେ ପୂଜା ହୁଏ ସେ ସେଇଥିରେ ଭିଡ଼ ହୁଏ ଏଠି। ମାନେ ଏଠି ଦିଆ ବି ଯାଏ, ସବୁ ଖାଇବା ପିଇବା ବି ହୁଏ, ପାରାୟଣ ପଢ଼ାଯାଏ। ମୁଁ ବି ଆସୁଥିଲି ଆଗରୁ ପଢ଼ିବା ପାଇଁ। ମନ୍ଦିର ଯେତେବେଳେ ହେଇନଥିଲା ଆମେ ଆଉ ଗୋଟେ ଜାଗାରେ ପଢ଼ୁଥିଲୁ, ଆଉ ଏବେ ମନ୍ଦିର ହେଇଗଲା ପରେ ଏଇଠି ପଢ଼ା ହେଉଛି। ଆଉ ଭାଗ୍ୟ ନେକ୍ସଟ ଯେତେବେଳେ ଭାଗ୍ୟ ନା ଥିବ ଆସିବି ପୁଣି ପାରାୟଣ ପଢ଼ିବାକୁ। ଚାଲିଲୁ ଆମେ ଘରୁ ଗୃହ ଅଭିମୁଖେ। କାହାକୁ ନେଇକି ଆସିଥିବ।
ଜଳଛତ୍ର।
ଆସିଗଲୁ ମନ୍ଦିରରୁ। ମନ୍ଦିରରେ ସେଠି ଆଜି ମୁଁ ସେୟା ଭାବୁଥିଲି, ଗୁରୁବାର ଦିନ କେମିତି କିଛି ବଣ୍ଟା ହଉନି, ଖାଲି ଅଛି। ଆସିଲା ବେଳକୁ ଦେଖିଲା ବେଳକୁ ସେଠି ସାର୍ ଦେଖାହେଲେ, ଆଉ ଜଳଛତ୍ରରେ ସେଠି ଦହି ବଣ୍ଟା ହଉଥିଲା ନା, ବଢ଼ିଆ ଲାଗିଲା।
ଜଳଛତ୍ର ଦହି। ଭଲ ଶୋଷ ଲାଗୁଥିଲା ମତେ ବି।
କହୁଛି ବାବୁ, କହୁଛି ମୋ ପୁଣ୍ୟ ବି ସେମାନେ ନେଇଗଲେ, ଭଲ ହେଲା ନା।
ଶୋଷ ଲାଗୁଥିଲା, ତଣ୍ଟି ଶୁଖୁଥିଲା।
ସେୟା ତ କହୁଛି, ଭଲ କଥା ହିଁ ତ କହୁଛି। ଆମେ ମାନେ ଏବେ ସକାଳୁ ତ ଭିଡ଼ିଓ ବନେଇଥିଲି, ଖାଇ ପିଇକି ଶୋଇ ପଡ଼ିଥିଲି, ଆଉ କରିନି। ଏଠି ବୋଉ ବସିଛି, ସିରିଏଲ୍ ଦେଖା ଚାଲିଛି। ସନ୍ଧ୍ୟା ସମୟ, ଚା ଫା ପିଆ ସରିଲାଣି। ଏବେ ଚା ଫା ପିଉଥିଲୁ, ବାପା ଆସିଲେ ପ୍ଲାଣ୍ଟରୁ, ଚା ଫା ସବୁ ମିଶିକି ପିଆ ହେଉଥିଲା। ଏବେ ଚାଲିଛି ତାର କ୍ରିକେଟ ଦେଖା ଚାଲିଛି, ମଝିରେ ମଝିରେ ସିରିଏଲ୍ ଦେଖା ଚାଲିଛି। ତ ସିରିଏଲ୍ କେତେ ଡେରି ପର୍ଯ୍ୟନ୍ତ ଦେଖା ଚାଲିବ?
ମୋର ସରିବ 8:30।
8:30। ସିରିଏଲ୍ ପାଗଳ ସବୁ ଏମାନେ ଘରର। ସିରିଏଲ୍ ଦେଖିବେ ପୁରା 6ଟାରୁ, 6ଟା ନାଇଁ ତ କ'ଣ ସେ ଗୋଟେ ଦିଦି ନମ୍ବର, କ'ଣ ଦିଦି ନମ୍ବର ୱାନ୍ ଗୋଟେ କ'ଣ ଦେଖୁ ପୁରା
8:30, 8:30ରୁ ଫେର ଷ୍ଟାର୍ଟ ହେଇଯିବ। 5ଟାରୁ ଆରମ୍ଭ ହେଇଯାଏ।
5ଟାରୁ ଆରମ୍ଭ ହେଇଯାଏ 8:30 ପର୍ଯ୍ୟନ୍ତ। ପୁଣି ମଝିରେ ଟିକେ ବ୍ରେକ୍, ମାନେ କି ଇଏ ରୋଷେଇ କରିବାର ନା ଡିନର ବ୍ରେକ୍, ତାପରେ ପୁଣି 9:30ରୁ ଦେଖିବ ନିଦ ଲାଗିବା ପର୍ଯ୍ୟନ୍ତ।
ତାପରେ 9:30ରୁ ଆରମ୍ଭ।
ଆଉ ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।